ଅନଲାଇନ ଠକେଇ ଅଭିଯୋଗରେ ବିହାର ନଓ୍ବାଡା ଜିଲ୍ଲାରୁ ୩ ଜଣ ସାଇବର ଠକଙ୍କୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ। ସେମାନଙ୍କଠାରୁ ୧.୫ ଲକ୍ଷ ଟଙ୍କା, 12ଟି ମୋବାଇଲ, ଏକାଧିକ ସିମ୍, ଗୋଟିଏ ଲ୍ୟାପଟପ୍ ଓ ୩ଟି ପାସବୁକ୍ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କୋରାପୁଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ବିହାରରେ ରହି ଓଡ଼ିଶାରେ ଠକେଇର ଜାଲ ବିଛାଇଥିଲେ। ଫେକ୍ ୱେବସାଇଟ୍ ଖୋଲି ବିଭିନ୍ନ ଲୋକଙ୍କୁ କମ୍ ମୂଲ୍ୟରେ ସିମେଣ୍ଟ ସହ ଅନ୍ୟ ଘରକରଣା ଜିନିଷ ଯୋଗାଇ ଦେବାକୁ ଅନଲାଇନରେ ଦେଇଥିଲେ ଲୋଭନୀୟ ଅଫର। ଏହି ଲୋଭନୀୟ ଅଫରରେ ଫସିଯାଇଥିଲେ କୋରାପୁଟର ଜଣେ ବ୍ୟବସାୟୀ। ଅନଲାଇନରେ ଆରଟିଜିଏସ୍ କରି ୪ ଲକ୍ଷ ଟଙ୍କା ଜମା କରିବା ପରେ ବି ଜିନିଷ ପାଇନଥିଲେ। ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଭୋଲା ପ୍ରସାଦ, ଗୌରବ କୁମାର ଓ ବିକାଶ କୁମାର।
ଅନଲାଇନ ଫ୍ରଡ୍ ହେଇଛି ବୋଲିକି ଭିକ୍ଟିମ୍ ଆସିକି ଆମ ଥାନାରେ ରିପୋର୍ଟ କରିଥିଲେ। ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଯାଇଥିଲେ। ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ ପରେ ଆମର ଗୋଟେ ଟିମ୍ ଏସ୍ଆଇ ବେହେରାଙ୍କ ନେତୃତ୍ୱରେ ଆମେ ବିହାରକୁ ପଠାଇଥିଲୁ ଏବଂ ଓର୍ସିଲିଗଞ୍ଜ ଥାନାର ଷ୍ଟାଫ୍ ମାନଙ୍କର ହେଲ୍ପ ଦ୍ୱାରା ସେଠାରେ ଆମେ ଜଣେ ଆକ୍ୟୁଜକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରିହେଣ୍ଡ କରିଥିଲୁ। ସେ ଆକ୍ୟୁଜଡ ହେଲେ ଭୋଲା ପ୍ରସାଦ ଏବଂ ସେ ଆକ୍ୟୁଜଡକୁ ଇଣ୍ଟରୋଗେଟ୍ କଲା ପରେ ଆମେ ଆଉ 2 ଜଣ ଆକ୍ୟୁଜଡକୁ ପାଇଥିଲୁ। ସେମାନେ ହେଲେ ଗୌରବ କୁମାର ଏବଂ ବିକାଶ କୁମାର ଏବଂ ସବୁ 3 ଜଣ ଯାକ ଆକ୍ୟୁଜଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ ଫ୍ରଡ୍ କରନ୍ତି।